ଆଶ୍ରୟଦାତାଙ୍କ ଘରୁ କଳାକନା ବୁଲାଇ ଓ ଅନେକଙ୍କ ଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଚମ୍ପଟ ଅଜଣା ମହିଳା। ଜଣେ ଅଜଣା ମହିଳା ପ୍ରାୟ 5 ବର୍ଷ କାଳ କେନ୍ଦୁଆପଦା ପଞ୍ଚାୟତର ଗୋହିରାପଦି ଗ୍ରାମରେ ଆଶ୍ରୟ ନେଇ ସମସ୍ତଙ୍କ ସହିତ ସମ୍ପର୍କ ବଢ଼ାଇବାର ଅଭିନୟ କରି ହଠାତ୍ ଆଶ୍ରୟଦାତାଙ୍କ ଘରେ କଳାକନା ବୁଲାଇ ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ବାଟରେ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ନେଇ ହଠାତ୍ 19 ଫେବୃଆରୀ 2023 ତାରିଖ ରାତିରେ ଚମ୍ପଟ ମାରିଛି। ହଁ ଆଜ୍ଞା, ଏମିତିକି ଜଣେ ମହିଳା ଝିଅ ବାହାଘର ପାଇଁ ରଖିଥିବା ଟଙ୍କାକୁ ଚଞ୍ଚକତାର ସହିତ ହାତେଇ ଚମ୍ପଟ ମାରିଛି। ମହିଳା ଜଣକ ନିଜ ନାମ ସୁକାନ୍ତି ମହାରଣା ବୋଲି କହିଥିଲେ, ଯାହାର ପ୍ରକୃତ ନାମ ଓ ଠିକଣା ଏବେ ବି ଅଜଣା ଅଛି। ଏମିତି ଏକ ଲୋକଙ୍କୁ ଭୁଆଁ ବୁଲାଇବା ନେଇ ଫାଣ୍ଡିରେ ଏଫଆଇଆର ଦେଇଥିବାର କହନ୍ତି ସେହି ଗ୍ରାମର କେତେକ ମହିଳା। ତେବେ ଆସନ୍ତୁ ଦେଖିନେବା ଭଦ୍ରକରୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଫାଣ୍ଡି ଅଞ୍ଚଳର ଆପଣଙ୍କର ଯେଉଁ ଗୋହିରାପଦିର ଏଇଟା ହେଉଛି ଘାସପାଳ ବୋଲି କୁହାଯାଉଛି। ଆମେ ଏଠି ପହଞ୍ଚୁ, ଏଠି ଗୋହିରାପଦି ଲୋକମାନେ ଏକତ୍ରିତ ହେଇଛନ୍ତି। ସେମାନେ ତାଙ୍କର କିଛି ଗୋଟେ ଲୋକ ତାଙ୍କ ପାଖରେ ବହୁତ ଦିନ ରହି ତାଙ୍କୁ ଅନେକ ଟଙ୍କା ନେଇକି ପଳେଇ ଯାଇଛି ଏବଂ ସେ ସମ୍ପର୍କରେ ସେମାନେ ପୋଲିସକୁ ବାରମ୍ବାର କହିବା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ସେମାନଙ୍କ କାର୍ଯ୍ୟକ୍ରମ ନ ହେଉଥିବାରୁ ସେମାନେ ବାଧ୍ୟ ହେଇକି ମିଡ଼ିଆର ଆଶ୍ରୟ ନେଇଛି। ସେ ବିଷୟରେ ଆମେ ପଚାରି ବୁଝିବା କ'ଣ କହୁଛନ୍ତି। ଆପଣ କିଛି କହିବେ କି?
ମୁଁ କହିବାକୁ ଚାହୁଁଛି ଯେ ଫାଣ୍ଡି ଥାନା, କେନ୍ଦ୍ରାପଡ଼ା ଥାନାରେ ଏତେ କହି କହି ସେମାନେ କିଛି ଶୁଣିଲେନି କି କିଛି ନ୍ୟାୟ ଆମ ଏପର୍ଯ୍ୟନ୍ତ ଦେଲେନି।
ହେଇଥିଲା କ'ଣ ଟିକେ ମୂଳରୁ କୁହନ୍ତୁ, ଅଳ୍ପରେ କୁହନ୍ତୁ।
ମୂଳରୁ ଆମ ଗାଁରେ ସେ ଆସିକି ରହିଲା। ରହିଲା ଫଳରେ ପ୍ଲାଣ୍ଟରେ କାମ କଲା। କାମ କଲା ପରେ ସେ ଆସିକି ଗାଁରେ କହିଲା ଯେ ଆମକୁ କିଛି ପଇସା ଦିଅ, ମୋର ପଇସା ପତ୍ର ଅସୁବିଧା ହେଉଛି, ଖର୍ଚ୍ଚ କରିବା ପାଇଁ ଅସୁବିଧା ହେଉଛି, ତୁମେ କିଛି ପଇସା ଦିଅ। ପଇସା ଦେଲା ପରେ ଥରେ କହିଲା ଯେ ମୋ ପୁଅ ଦେହ ଭଲ ନାହିଁ, ତୁମେ ପଇସା ଦିଅ ଆଉ ମୁଁ ତାକୁ ମେଡ଼ିକାଲ ନେବି। ଏମିତି କହିକି 2-3 ଲକ୍ଷ ଭଳିଆ ଟଙ୍କା ନେଇଗଲା। ନେଇସାରିଲା ପରେ ତାକୁ ଆମେ 2-3 ମାସ ମାଗି ହେନୁ, ପଇସା ଦେ, ପଇସା ଦେ। ହଁ, ମୁଁ ଏଇ ପ୍ଲାଣ୍ଟରେ କାମ କରେ, ମୋର ଦରମା ପାଇଲେ ମୁଁ ତୁମକୁ ପଇସା ଦେଇଦେବି। ଆଉ ମୁଁ କ'ଣ ଫାଙ୍କି ଦେଉଛି ନା? ତମ ଗାଁରେ 4 ବର୍ଷ ହେଲା ରହିଲିଣି, କେବେ ଠକି ନଥିଲି, ଏବେ କ'ଣ ଠକିକି ପଳେଇବି ନା? ଏମିତି କହିକି ପଇସା ନେଇକି ଚାଲିଗଲା। ଚାଲିଗଲା ଫଳରେ ଏମିତି ତ ଯାଇଛି ଯାଇଛି, ସୋମବାର ଦିନ ଫେବୃଆରୀ 20 ତାରିଖରୁ ଯାଇଛି, ଏପର୍ଯ୍ୟନ୍ତ ତ ଖୋଜୁଛୁ, ତାକୁ ପାଉନୁ।
ତାପରେ ଆପଣ ଏଫଆଇଆର ଦେଇଥିଲେ?
ଆଜ୍ଞା।
କିଛି କାର୍ଯ୍ୟକାରୀ ହେଇନାହିଁ?
କିଛି ବୁଝିଲେନି।
କେତେ ଏତଲା ଦେଲେଣି?
2 ଥର ଦେଇଛୁ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ, ମୁଁ କୁହନ୍ତୁ, ଅଳ୍ପରେ କୁହନ୍ତୁ।
କହିବି ସାର୍। ପ୍ରଭାତୀ ରାଉତ।
କୁହନ୍ତୁ କ'ଣ ହେଇଛି?
ସିଏ ଆସିକି 4 ବର୍ଷ ହେଲା ଗାଁରେ ରହିଲା। କାହାକୁ ମା, କାହାକୁ ଭଉଣୀ, ଧରମ ଭାଇ, ଧରମ ମା କଲା। କରିକି ଏଇରକମ କହିଲା ମୋ ସାହାଯ୍ୟ ମୋତେ କର। ଆମେ ପଇସା ପତ୍ର ଦେନୁ। ଦେଲା ପରେ ସେରକମ ନିଏ ଦିଏ, ଆଉ ଦେଲା ପରେ ସେଇଠୁ ପଇସା ଅଧିକ ବଢ଼ିଗଲା, 10 ଲକ୍ଷ ଭଳି ହେଇଗଲା। ହେଇଗଲା ପରେ କୁଆଡ଼େ ଯାଇଛି ଯେ ଆମେ ଆଉ ତାକୁ ଖୋଜି ଖୋଜିବା ପାଉନୁ।
ତାପରେ ଆପଣ କ'ଣ କଲେ?
ତାପରେ ଗନୁ ଫାଣ୍ଡିକି, ଫାଣ୍ଡି ଆସ କହିନୁ, ଫାଣ୍ଡିବାଲା କିଛି ବୁଝୁନାହାନ୍ତି।
ଆଚ୍ଛା, ଠିକ୍ ଅଛି।
ବୁଝୁନାହାନ୍ତି। ଆମେ ସେଠୁ କହିନୁ ଆମେ ମିଡ଼ିଆ କରିମୁ ଆଉ
ମିଡ଼ିଆକୁ ଆପଣ କହିବାକୁ କହିଲେ?
ଆମେ ସେଇଆ ଭାବିନୁ ମିଡ଼ିଆ କରିଦେମୁ ଆଉ।
ଏଠି ସରପଞ୍ଚକୁ ଅନ୍ୟ କାହାକୁ କହିଛନ୍ତି କି?
ସରପଞ୍ଚ ବି କିଛି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି କେହି।
ଠିକ୍ ଅଛି। ଆଉ ଆପଣ କେହି କିଛି କହିବେ କି?
ହଁ, କହିବି ସାର୍।
କୁହନ୍ତୁ, ଆପଣ ପରିଚୟ ଦେବେ, କୁହନ୍ତୁ।
ସାର୍, ମୋ ନାଁ ଜଞ୍ଜାଳ ସେଠୀ। ମୁଁ ବିଲ ବାଡ଼ି ଚାଷ କରିଥିଲି। ହଉ ତ କହିଲା ମୋ ପୁଅ ଦେହ ଭାରି ସିରିୟସ୍, ଆଉ ମୋତେ ତୁ ଧାନ ଚାଉଳ ବିକିକି ଦେ ପଇସା, ମୁଁ ତତେ ଆଣିକି ଦେମି। ସେଇ କଥା କହିଲା। ମୋ ଘରେ ବାଇଗଣ ଭେଣ୍ଡି ଏମିତି ବିକି ଟିକିରି ମୋ ବାଡ଼ି ଘର ପରିବା ପତ୍ର କରେ, କରିକି ମୁଁ ତାକୁ ଦିଏ। ସିଏ ଆଣିକି ତ ପଇସା ପତ୍ର ଦିଏ। ମୁଁ ସେ ଧାନ ବିକିକି ପଇସା ଦେନି। ଏ ସୋମବାର ମୋତେ କହିଲା, ଏ ସୋମବାର ନେଉଛ, ମୁଁ ସେ ସୋମବାର ଦେମି। ଘରେ 22 ବର୍ଷର ଝିଅ, 25 ବର୍ଷର, ମୁଁ ତ 22 ବର୍ଷର ପୁଅ, 25 ବର୍ଷର ଝିଅ। ମୁଁ ଝିଅ ବାହାଘର କରିବା ପାଇଁ ମୁଁ ପଇସା ରଖିଦେନି। ମୋ ପଇସା କହିଲା ଏ ସୋମବାର ଦେ, ସେ ସୋମବାର ଦିନ ତୋତେ ଆଣିକି ଦେମି କହିକି ଏ ସୋମବାର ନେଲା, ସେ ସୋମବାର ସୁକାନ୍ତି ଫେରାର ହେଇଯାଇଛି। ଆଉ ଖୋଜି ଖୋଜି ଆମେ ତାକୁ ପାଉନୁ। ଆଉ ଫାଣ୍ଡିକି ଯାଇଥିଲୁ, ଆଉ ଫାଣ୍ଡିରେ କିଛି ଆଶ୍ରୟ ପାଇନୁନି।
ଆଜ୍ଞା, ଆଚ୍ଛା, ଠିକ୍ ଅଛି।
ସେଥିପାଇଁ ମିଡ଼ିଆ ଡାକିନି।
ବୋଧେ ଏଇ ବିଷୟରେ ଆଉ ଅନ୍ୟମାନେ କେହି କହିବାକୁ ଚାହୁଁନାହାନ୍ତି। ମୋଟାମୋଟି ଘଟଣା ହେଉଛି, ତାଙ୍କ ଗୋହିରାପତି ଗ୍ରାମରେ ଜଣେ ନିରାଶ୍ରୟ ମହିଳା ସେ ରହିଥିଲେ ଏବଂ ସେ କାହାକୁ ମା କାହାକୁ ବାପ କରିକି ସେ ସେଠି ଆତ୍ମହତ୍ୟା ଜମେଇଲେ। ଜମେଇ ସାରିଲା ପରେ ସିଏ ସେମାନଙ୍କଠାରୁ କାଇଦା କରି କିଛି ପଇସା ମାନେ ସେମାନେ କହନ୍ତି 10 ଲକ୍ଷ ଟଙ୍କା ନେଲେ। ନେଲା ପରେ ସେ ଫେରାର ହେଇଯାଇଛନ୍ତି। ଯଦି ହେଇଯାଇଛନ୍ତି, ତାଙ୍କର ପ୍ରକୃତ ସନ୍ଧାନ ମିଳୁନାହିଁ ଏବଂ ତାଙ୍କର ପରିଚୟ ବି ଠିକ୍ ଜାଣି ହେଉନାହିଁ। ସେ ବିଷୟରେ ଏମାନେ ଥାନାରେ ବାରମ୍ବାର ଏତଲା କରି ମଧ୍ୟ ଥାନା ତରଫରୁ କୌଣସି ପ୍ରକାର ଆକ୍ସନ୍ ପଦକ୍ଷେପ ନିଆ ନ ହୋଇଥିବାରୁ ସେମାନେ ଖୁବ୍ ମାନେ ଦୁଃଖିତ ଅଛନ୍ତି, ମନସ୍ତାପରେ ଅଛନ୍ତି, ଅସୁବିଧା ବି ଅଛନ୍ତି ଏବଂ ମିଡ଼ିଆକୁ ଡାକିବାକୁ ବାଧ୍ୟ ହୋଇଛନ୍ତି। ଯାହା ବି ହେଉ, ଏଇ ଖବର ପ୍ରସାରଣ ପରେ ଆପଣଙ୍କର ପ୍ରଶାସନ, ପୁଲିସ ପ୍ରଶାସନ କ'ଣ କରୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।